ଦିନକୁ ଦିନ ଉନ୍ନତି ପଥରେ ଅଗ୍ରସର ହେଉଥିବା ପାରାଦୀପ ବନ୍ଦରରେ ବସବାସ କରୁଥିବା ଅଧିବାସୀମାନେ ମଶା ପାଇଁ ନଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା ହେଲେ ମଶାଙ୍କ ପ୍ରକୋପ ଏତେ ବଢ଼ିଯାଉଛି ଯେ ଲୋକମାନେ ନାନା ପ୍ରକାର ହନ୍ତସନ୍ତ ହେଉଛନ୍ତି। ସେ ମାର୍କେଟ ଅଞ୍ଚଳ ହେଉ କିମ୍ବା ବସ୍ତି ଅଞ୍ଚଳ, କୌଣସି ସ୍ଥାନରେ ଗୋଟିଏ ମିନିଟ୍ ଠିଆ ହେବା କଷ୍ଟକର ହୋଇଯାଉଛି। ଏମିତିକି କଥା କହିଲେ କି ବିଶ୍ୱାସ ନହେଲେ ବି ମଧ୍ୟ ନାକ ପାଟିରେ ମଶା ପଶିଯାଉଛନ୍ତି। ପାରାଦୀପ ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ହେଉଥିବା ମଶା ଧୂଆଁ ଗାଡ଼ି ମଧ୍ୟ କିଛି ଦିନ ହେଲା ଆଉ ଦେଖିବାକୁ ମିଳୁନି। କିନ୍ତୁ ସମସ୍ତ ବସ୍ତି ଆବର୍ଜନା ପଡ଼ୁଥିବା ସ୍ଥାନ, ଅରାମରା ବୁଦାଳିଆ ଜଙ୍ଗଲ ଅଞ୍ଚଳରେ ସିଞ୍ଚନ ହେଉଥିବା ମଶା ତେଲ ମଧ୍ୟ ଆଉ ସିଞ୍ଚନ ହେବାର ସ୍ୱପ୍ନ ହୋଇଗଲାଣି। ତେଣୁ ମଶାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ପାରାଦୀପରେ ବୃଦ୍ଧି ପାଇବାକୁ ଲାଗିଛି। ଅନ୍ୟପଟେ ପାରାଦୀପର ଡ୍ରେନେଜ୍ ସିଷ୍ଟମ ପୁରା ବିଗିଡ଼ି ଯାଇଥିବାକୁ ଦେଖିବାକୁ ମିଳିଛି। କେଉଁଠି ଦଳ ଭର୍ତ୍ତି ହୋଇ ରହିଛି ତ ଆଉ କେଉଁଠି ଅଳିଆ ଆବର୍ଜନାରେ ପୂରି ରହିଛି। ଅନେକ ଡ୍ରେନ୍ ଗୁଡ଼ିକ ପୋତି ହୋଇଗଲାଣି, ଯାହାଦ୍ୱାରା ବର୍ଷା ଦିନ ଆସିଲେ ପାଣି ଜମି ରହିବାର ସମ୍ଭାବନା ଅଛି। ତେଣୁ ଯଦି ଆଗାମୀ ଦିନରେ ଏହି ସମସ୍ୟାର ଖୁବ୍ ଶୀଘ୍ର କୌଣସି ସମାଧାନ ନ କରାଯାଏ, ତେବେ ପାରାଦୀପବାସୀ ମଶାଜନିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ ବୋଲି ସାଧାରଣରେ ଆଶଙ୍କା ସୃଷ୍ଟି ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଗରୁ ଏହି ପ୍ରକାର ସମସ୍ୟା ହେଉନଥିବା ବେଳେ ଏବେ କାହିଁକି ହେଉଛି? ନା ପାରାଦୀପର ପୌର ପରିଷଦ ଅଧୀନରେ ନିର୍ବାଚିତ ହୋଇଥିବା ପ୍ରାର୍ଥୀଙ୍କ କାର୍ଯ୍ୟକାଳ ସରିଯାଇଥିବାରୁ ଏପରି ସମସ୍ୟା ହେଉଛି? କ'ଣ ପ୍ରଶାସନିକ ଅଧିକାରୀମାନେ ଜନସାଧାରଣଙ୍କର ସମସ୍ୟାର ସମାଧାନ କରିବାର ଅସମର୍ଥ?
ଦେବବ୍ରତ ସାହୁ, ପାରାଦୀପ ବାସିନ୍ଦା। ଆମେ ଦେଖୁଛୁ ଏ ପାରାଦୀପ ଅଞ୍ଚଳରେ ମଶା ବର୍ତ୍ତମାନ ପ୍ରବଳ ମାତ୍ରାରେ ମଶାଙ୍କ ସଂଖ୍ୟା ବଢ଼ିଯାଇଛି। ବଜାର ହେଉ କି ବସ୍ତି ଅଞ୍ଚଳ ହେଉ କିମ୍ବା କଲୋନୀ ଅଞ୍ଚଳ ହେଉ, ମଶାମାନଙ୍କର ଏତେ ଜୋର ପ୍ରାଦୁର୍ଭାବ ରହିଯାଇଛି, ବଢ଼ିଯାଇଛି, ଯାହାଫଳରେ କି ଆମେ ଗୋଟେ ଜାଗାରେ 2 ମିନିଟ୍ ସ୍ଥିର ହେଇକି ଛିଡ଼ା ହେଇପାରୁନାହୁଁ। ଏବଂ ଏଥିପାଇଁ ଆମେ ଦେଖୁଛୁ ଯେ ପୂର୍ବରୁ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ମଶା ଧୂଆଁ ଗାଡ଼ି ବୁଲୁଥିଲା ଏବଂ ନାଳ ନର୍ଦ୍ଦମାରେ ଯେଉଁଠି ପାଣି ଜମିକି ରହୁଛି, ସେ ଜାଗାରେ ମଶା ଔଷଧ ପକାଯାଉଥିଲା। ଏବେ ସେସବୁ ପ୍ରାୟ କିଛି ଦିନ ହେଲାଣି କରାଯାଉନାହିଁ ଏବଂ ଏ ପରିବେଶ ମଧ୍ୟ ବହୁତ ଖରାପ ହେଇଗଲାଣି। ନାଳ ନର୍ଦ୍ଦମାରେ ପାଣି ଯେଉଁ ଜମି ରହୁଛି, ସେଥିପାଇଁ ମଧ୍ୟ ମଶାଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଆମେ ଭାବୁଛୁ, ପୂର୍ବରୁ ଯେଉଁ କାଉନସିଲ୍ ଥିଲା ପୌରାଧ୍ୟକ୍ଷଙ୍କ ଦ୍ୱାରା ନେତୃତ୍ୱରେ, ସେତେବେଳେ ସେମାନେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହୁଥିଲେ, ସେଥିପାଇଁ ସେ ଗୁରୁତ୍ୱ ଦେଉଥିଲେ। ମଶା ଧୂଆଁ ଗାଡ଼ି ବାରମ୍ବାର ସନ୍ଧ୍ୟା ସମୟରେ ଆମେ ଦେଖୁଥିଲୁ, ସହରର ସବୁ ସ୍ଥାନରେ ମଶା ଧୂଆଁ ଦେଉଥିଲା ଏବଂ ନଳ ନର୍ଦ୍ଦମାରେ ମଶା ଔଷଧ ପକାଯାଉଥିଲା, ଯାହାଫଳରେ କି ମଶାଙ୍କ ସଂଖ୍ୟା ନିୟନ୍ତ୍ରଣାଧୀନ ଥିଲା। ଏବେ କିଛି ଦିନ ହେବ କାଉନସିଲ୍ ଭାଙ୍ଗି ଯାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦେବା କାରଣରୁ ବର୍ତ୍ତମାନ ମଶାମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଆମେ ସନ୍ଦେହ କରୁଛୁ ବା ଅନୁମାନ କରୁଛୁ, ଏହିପରି ଯଦି ପରିସ୍ଥିତି ଲାଗି ରହେ, ମଶା କାମୁଡ଼ିବା ଜନିତ ଯେଉଁ ଜ୍ୱର ଏବଂ ଯେଉଁ ରୋଗ ସବୁ ହୁଏ, ସେ ରୋଗ ଯଦି ହୁଏ, ଲୋକମାନେ ସେ ରୋଗରେ ପଡ଼ି ବହୁତ ଧନ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ପୌର ପରିଷଦର ପ୍ରଶାସନିକ ଅଧିକାରୀଙ୍କୁ ଏବଂ ଅନ୍ୟମାନେ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ ଦିଲୀପ କୁମାର ଦାସ, ପାରାଦୀପ। ବର୍ତ୍ତମାନ ପାରାଦୀପ ବନ୍ଦରାଞ୍ଚଳରେ ମଶାଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଚାଲିଛି, ଯାହାଫଳରେ ଲୋକମାନେ ମଶାଙ୍କ ଆକ୍ରାନ୍ତରେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ଆଗରୁ କାଉନସିଲ୍ ଥିଲା, ଯାହା ହଉ କାଉନସିଲ୍ ମାନେ ତଦାରଖ କରୁଥିଲେ, କିନ୍ତୁ ଏବେ କେତେ ମାସ ହେବ କାଉନସିଲ୍ ଭାଙ୍ଗି ଯାଇଛି, ଯାହାଫଳରେ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ ପ୍ରଶାସନିକ ଅଧିକାରୀଙ୍କୁ ଏଥିପ୍ରତି ଦୃଷ୍ଟି ଦେବେ। ଆଗରୁ କେମିକାଲ ପଡ଼ୁଥିଲା, ଯାହାଫଳରେ ମଶା ହେଉନଥିଲେ। ଏବେ କେମିକାଲ କାଁ ଭାଁ ପଡ଼ୁଛି, ଯାହାଫଳରେ ମଶା ବଢ଼ିବାରେ ଲାଗିଛନ୍ତି। କେଉଁଠି ଠିଆ ହେଇ କଥାବାର୍ତ୍ତା ହେଲେ ମଧ୍ୟ ପାଟି ଭିତରେ ମଶା ବି ମଧ୍ୟ ପଶି ଯାଉଛନ୍ତି। ଆଉ ଆଗରୁ ବର୍ଷା ହେଉଥିଲା, ବର୍ଷା ପାଣିରେ ଡିମ୍ବ ସବୁ ଭାସି ଯାଉଥିଲା, କିନ୍ତୁ ବର୍ଷା ତ ନାହିଁ, ଆଉ ନାଳି ନର୍ଦ୍ଦମା ସେମିତି ପଡ଼ିଛି, ଆଉ ସଫା ହେଇପାରୁନାହିଁ, ଯାହାଫଳରେ ମଶା ବଢ଼ିବାରେ ଲାଗିଛନ୍ତି।
ଆମେ ଆଶା କରୁଛୁ, ଏ ସମ୍ବାଦ ପରିବେଷଣ ପରେ ପ୍ରଶାସନ ଏହା ଉପରେ ଦୃଷ୍ଟି ରଖି ନିଶ୍ଚିତ ଏହା ଉପରେ ସଜାଗ ରହିବ ବୋଲି ଆମେ ଆଶା ରଖୁଛୁ। ପାରାଦୀପରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।